କରିବାକୁ ଯାଇଥିଲୁ, ସେଠି ବେବି ଓଜନ ହେବା ପାଇଁ ନଥିଲା, ବଡ଼ ଛୁଆଙ୍କର ଓଜନ ହେବା ପାଇଁ ଥିଲା। ସେଥିପାଇଁ ପଳେଇ ଆସିଲୁ। ଆଉ କେଉଁଠି ଦେଖିବା ଯାଇକି କରିବୁ, ପ୍ରାଇଭେଟରେ ନହେଲେ କରିବୁ।
ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛୁ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଉ ଆଜି ଆମ ପୁଅର ହେଉଛି ସେକେଣ୍ଡ ଟୀକା। ତ ଡେଟ୍ ତାକୁ ହେଇଗଲାଣି, କେତେ ମାସ ହେଇଗଲାଣି ମୁଁ ଆପଣମାନଙ୍କୁ ପରେ କହିବି। ଆଜି ହେଉଛି ତା ସେକେଣ୍ଡ ଟୀକା, ତ ସେଥିପାଇଁ ଆମେ ଦୁଇ ଜଣ ବାହାରି ପାରିଲୁ। ଆଉ ସିଏ ବର୍ତ୍ତମାନ ଦେଖନ୍ତୁ ଶୋଇଛି, ବାବୁ ଆମର ଶୋଇଛନ୍ତି। ତ ଏଇ ଅବସ୍ଥାରେ ତାକୁ ନେଇଯିବା ହସ୍ପିଟାଲ। ଦେଖନ୍ତୁ ଟାଇମ୍ ଆସିଗଲାଣି 10:30। ଆଉ ଜଲ୍ଦି ଜଲ୍ଦିରେ ବାହାରୁଛୁ, କାହିଁକିନା ସକାଳୁ ଉଠୁ ଉଠୁ ଟିକେ ଲେଟ୍ ହେଇଯାଉଛି। ତାପରେ ବାହାରିକି ଯିବା। ହେଇଗଲା, ରେଡ଼ି ହେଇଗଲା। ଆଗକୁ ଆଗକୁ କ'ଣ ହେଉଛି ଚାଲନ୍ତୁ ଦେଖିବା। ଆଉ ଫାଷ୍ଟ ଟୀକା ଯେତେବେଳେ ନେଇଥିଲା ବହୁତ ହି କାନ୍ଦିଥିଲା। ଆଜି କ'ଣ ହେଉଛି ଦେଖିବା, ତା ପାଇଁ ତ ଆମେ ପ୍ରିପେୟାର ଅଛୁ। ଫାଷ୍ଟ ଟୀକାରୁ ଆମେ ଜାଣିଯାଇଥିଲୁ କ'ଣ କ'ଣ ହେବାକୁ ଯାଉଛି ଆଗକୁ, ସେଥିପାଇଁ ଆଜି କ'ଣ କ'ଣ ହେବାକୁ ଯାଉଛି ଆମେ ଜାଣିଯାଇଛୁ, ପ୍ରିପେୟାର ଅଛୁ। ଦେଖିବା ଆଗକୁ କ'ଣ କ'ଣ ହେଉଛି। ତ ଚାଲନ୍ତୁ, ତାର ଯେତିକି ବହି ବସ୍ତାନି ସବୁ ରେଡ଼ି ହେଇଗଲା, ମାନେ ଖାତା ବହି ତାର ଯେଉଁ ସବୁ, ଚାଲନ୍ତୁ ଯିବା। ତ ବର୍ତ୍ତମାନ ସାଙ୍ଗମାନେ ତଳକୁ ପଳେଇ ଆସିଲୁ। ଆଉ ଆସିକି ଦେଖୁ ତ ଆମ ସ୍କୁଟିରେ ପେଟ୍ରୋଲ ହିଁ ନାହିଁ। ତ ଫାର୍ଷ୍ଟ ଆଗେ ଯିବ ପେଟ୍ରୋଲ ପକେଇବାକୁ, ଲେଟ୍ ହେଇଗଲାଣି, ତାପରେ ପେଟ୍ରୋଲ ସରିଯାଇଛି। କ'ଣ କରିବା, ହସ୍ପିଟାଲ ଯାଇ ହେଇଯିବ, କିନ୍ତୁ ଯାଇକି ଫେରିଲା ବେଳକୁ ଆଉ ନଥିବ, ସରିଯିବ, ଅସୁବିଧା ହେବ। ତ ସେଥିପାଇଁ ବର୍ତ୍ତମାନ ଆଗେ ଯିବା ପେଟ୍ରୋଲ ପମ୍ପକୁ, ପେଟ୍ରୋଲ ପକେଇବା, ତାପରେ ବାହାରିବା। ହାଁ, ଅନେଇଲାଣି ଲୋ, ଅନେଇଲାଣି ମାନେ କାନ୍ଦିବ। ହଉ, ବର୍ତ୍ତମାନ ବାହାରିଲୁ ତେଲ ପକେଇ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ପହଞ୍ଚିଗଲେ। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କେତେ କ'ଣ ଭିଡ଼ ଅଛି। ଟୀକା ନେଲା ପରେ ତ କାନ୍ଦିବ ଆଉ ଆସ।
A few moments later.
ତ ଫାଇନାଲ୍ ଫ୍ରେଣ୍ଡସ୍, ଆୟାନର ଟୀକା ଦିଆ ହେଇଗଲା। ଆକ୍ଚୁଆଲି ମ୍ୟାଡ଼ାମ୍ ମନା କଲେ ଭିତରେ ଭିଡ଼ିଓ ବନେଇବା ଆଲାଉ ନାହିଁ। ଆଗରୁ ବନେଇଥିଲା ଭିଡ଼ିଓଟା ଦେଖିଛନ୍ତି, ସୋ କହିଲେ ଆଲାଉ ନାହିଁ, ଫିର୍ ବି ଚଳିବ, କିଛି ନାହିଁ, ସେଥିରେ କ'ଣ ଅଛି।
ଓଜନ କରିବାକୁ ଯାଇଥିଲୁ, ସେଠି ବେବି ଓଜନ ହେବା ପାଇଁ ନଥିଲା, ବଡ଼ ଛୁଆଙ୍କର ଓଜନ ହେବା ପାଇଁ ଥିଲା। ସେଥିପାଇଁ ପଳେଇ ଆସିଲୁ। ଆଉ କେଉଁଠି ଦେଖିବା ଯାଇକି କରିବୁ, ପ୍ରାଇଭେଟରେ ନହେଲେ କରିବୁ। କାନ୍ଦୁଛି, ଚାଲ।
ବହୁତ କାନ୍ଦିଲାଣି, ଚାଲନ୍ତୁ ଘରକୁ, ଏକ୍ସପ୍ଲେନ୍ କରୁଛି କ'ଣ ହେଇଛି କ'ଣ ନାହିଁ। ତାକୁ ଧର, ଚାଲ ଯିବା।
ହଁ।
ପଇସା ଉଠେଇବ ନା କ'ଣ? ଆଉ ତ ସକାଳୁ କିଛି ଖାଇନୁ, ଆସିକି ଟାଇମ୍ ବାଜିଲାଣି 10:30। ଦେଇଦିଅ। କାନ୍ଦୁନି ଆଉ। ବରା ଗୋଟେ ସର୍ଟ ହେଇଛି, ଇଟିଲି ନେଇଯିବ। ସରିଗଲାଣି, ଲାଷ୍ଟ ଥିଲା, ଆମେ ନେଇଗଲେ। 30 ଟଙ୍କା 40 ଟଙ୍କା। ଆଉ ବର୍ତ୍ତମାନ ନେଇଗଲେ ବରା। ହଁ, ଦହିବରା ମୁଁ କହୁଥିଲି ନେବା ପାଇଁ, ଦହିବରା ନେଲେନି। ହଉ ଚାଲନ୍ତୁ ଘରକୁ ବାହାରିବା, ତାପରେ ରୋଷେଇବାସ କ'ଣ କରିବା। ଆଉ କାନ୍ଦୁନି ତ? କାନ୍ଦିବ। ହଉ ଚାଲ ଜଲ୍ଦି।
ଟିକେ ଟିକେ କାନ୍ଦୁଛି ମନେ ପକେଇ ପକେଇ।
କାନ୍ଦୁଛି ଆଉ ଘରକୁ ଆସିଲା ପରେ ଆହୁରି କାନ୍ଦିଲା। ଗୋଟେ କାମ କର, ତାକୁ ଖାଇବାକୁ ଦେଇଦିଅ, ତାପରେ ଦେଖିବା ହେଲା।
ଅଧଘଣ୍ଟା ପରେ ଖାଇବ।
ଅଧଘଣ୍ଟା କି? ହଁ, ଏବେ ଇଞ୍ଜେକ୍ସନ ଦେଇକି ଆଇଲେ, ଏବେ ଖାଇବନି।
ହେଇଗଲା। ହଁ।
ଗୋଟେ କାମ କର, ମତେ ଦିଅ, ମୁଁ ଧରିବି ଦିଅ।
ଗୋଟେ ପାଣି, ଥଣ୍ଡା ପାଣି ଟିକେ ଆଣିଦଉନ, ଟିକେ ଇଏ ଦେଇଦେବ। ସେକ ଟିକେ ଦେଇଦେବ ଥଣ୍ଡା ପାଣି।
ହଉ ଠିକ ଅଛି। ବର୍ତ୍ତମାନ ଦେଖୁଥିବେ ଇପ୍ସିତା ତା ଗୋଡ଼ରେ ଓଦା କପଡ଼ା ଗୁଡ଼େଇ ଦେଲେ, ଆଉ ବରଫ ଫରଫ ଲଗେଇଲେ ଥଣ୍ଡା ହେଇପାରେ ତାକୁ, କାହିଁକିନା ଶୀତ ଦିନରେ ପାଣି ଏମିତିରେ ବି ଥଣ୍ଡା ରହୁଛି। ଦେଖନ୍ତୁ କେମିତି ରାହା ଛାଡ଼ିକି କାନ୍ଦୁଛି। ଏବେ ତ ଖାଇବା ଦିଆହବନି ଏବେ ତ।
ଆଉ 5 ମିନିଟ୍ ପରେ ଦେବି ନା, ଆସିକି କେତେ ଟାଇମ୍ ହେଲାଣି ନା ଦେଲା ବେଳକୁ ଟୀକା।
ହଁ, 10 ମିନିଟ୍ ଛାଡ଼ି ସବୁ। ଏଇ।
ସାଙ୍ଗ, ଦେଖିପାରୁଥିବେ ଗୋଟେ ଲୋକ କେତେ ନେଇକି ଆସିଛନ୍ତି ତରକାରୀ, ଦେଖିପାରୁଥିବେ ଅଧ କଂସିଏ। ଆଉ ସେପଟେ
ଆରେ ଦିଟା ପାର୍ସଲ ଆଣିଲି, ଦିଟା ପାର୍ସଲ ସେ ଦେଇଛି ତରକାରୀ ମେଞ୍ଚେ ମେଞ୍ଚେ କରିକି ବହୁତ ବହୁତ।
ଏତେ ତରକାରୀ ତା ବୋଲି ଚାରିଟା ବରା ଆଣିଥିବା, ଦି ଦିଟା ଖାଇ ଦେଇଥାନ୍ତା।
ଓ।
ଭାତ ତ ହେଇଯାଇଛି, ଖାଲି ତରକାରୀଟା ସାଙ୍ଗେ ସାଙ୍ଗେ ଟିକେ କରିଦେଇଥାନ୍ତି, ଖାଇ ଦେଇଥାନ୍ତେ, ସରିଯାଇଥାନ୍ତା। ଆସ ଖାଇବ ଆସ। ମୁଁ ନହେଲେ ଧରୁଛି, ତମେ ଖାଇଦିଅ ଦିଟା, ତାପରେ ତମେ ଧରିବ ତ ମୁଁ ଖାଇଦେବି ଦିଟା, ଆଉ ହେଇଯିବ ହେଲା ନା। ସାଙ୍ଗମାନେ, ଦେଖିବା ତ ଆସିକି 5:30 ବାଜିଲାଣି। ଆଉ ଏବେ ବାପା ପୁଅ ଶୋଇଛନ୍ତି। ବହୁତ ହି କଷ୍ଟରେ ପୁଅକୁ ଶୁଏଇଛି ମୁଁ। ତାପରେ ତା ପାଖରେ କିଏ ଶୋଇଲେ ହିଁ ସେ ଶୋଉଛି ଟିକେ। କେତେ କଷ୍ଟରେ ସେ ଶୋଇଲା। ତାପରେ ହେଉଛି ସିଏ ଗଲେ ଖାଇବାକୁ, ମୁଁ ଧରିକି ରହିଥିଲି, ମାନେ ଶୋଇକି ଥିଲି ତା ପାଖରେ। ତାପରେ ମୁଁ ଉଠିଲି, ସିଏ ଶୋଇଲେ ଆସିକି, ମୁଁ ଖାଇବାକୁ ଗଲି। ଏମିତି ହେଇକି 4ଟା 4:30 ବାଜିଗଲା ଖାଇବା ପିଇବା ରୋଷେଇବାସ ସାରୁ ସାରୁ। ଏବେ ଟିକେ କଷ୍ଟରେ ଶୋଇଛି, ଦେଖିପାରୁଥିବେ। ମାନେ ସେ ଫିଲ୍ କରିବା ପାଇଁ ଚାହୁଁଛି ଯେ ତା ପାଖରେ କିଏ ଅଛନ୍ତି, ତାହେଲେ ଯାଇକି ଟିକେ ଚୁପ୍ କି ଶୋଉଛି। ତ ସିଏ ଉଠିକି ଗଲେ ମୁଁ ଶୋଉଛି, ମୁଁ ଉଠିଗଲେ ସେ ଶୋଉଛି, ତାହେଲେ ଯାଇକି ସେ ଶୋଇପାରୁଛି। ଯଦି ଛାଡ଼ିକି ପଳେଇବ ମାନେ କାନ୍ଦିବ। ହାତକୁ କେମିତି ହଲଉଛି, ଲାଇଟ୍ ପଡ଼ୁଛି ତ ସେଇଥିପାଇଁ ସେ ହାତ ହଲଉଛି।